7 ନମ୍ବର ୱାର୍ଡ ପରିକ୍ରମାରେ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ, ଅର୍ଘ୍ୟଦାନ କଲେ ୱାର୍ଡବାସୀ। ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଜଗନ୍ନାଥଙ୍କ ଅର୍ପଣ ରଥ। ଅନୁଷ୍ଠିତ କାର୍ଯ୍ୟକ୍ରମଟି ଖୋସାଲପୁର ଛକରୁ ପୂଜା ଅର୍ଚ୍ଚନା କରି ଜଗନ୍ନାଥଙ୍କ ଅର୍ପଣ ରଥକୁ ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଶୁଭାରମ୍ଭ କରିଥିଲେ ଏବଂ ଆସନ୍ତା 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ଏହି ଜଗନ୍ନାଥଙ୍କ ଅର୍ପଣ ରଥ ବିଭିନ୍ନ ୱାର୍ଡ ଗୁଡ଼ିକରେ ସଚେତନ ନିମନ୍ତେ ପରିକ୍ରମା କରୁଛନ୍ତି ବୋଲି କହନ୍ତି।
ଦେଖନ୍ତୁ, ଇଏ ହେଉଛି ପ୍ରଭୁ ଜଗନ୍ନାଥ, ଯିଏକି ଜଗତର ନାଥ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କ ମାନେ ସମସ୍ତ ଭକ୍ତ ଯାଇପାରୁନାହାନ୍ତି ପୁରୀ, ଫିର୍ ବି ସମସ୍ତଙ୍କ ପାଖରୁ ମୁଠେ ଚାଉଳ ଏବଂ ଗୋଟେ ଗୁଆ ସହିତ ପ୍ରଭୁ ଜଗନ୍ନାଥଙ୍କ ସହିତ ଯେଉଁ ବନ୍ଧନ ସେମାନେ ବାନ୍ଧିବା ପାଇଁ ଚାହୁଁଛନ୍ତି, ଆଜି ସେ ସମୟ ଆସିଯାଇଛି, ସେ ସୁଯୋଗ ଆସିଯାଇଛି। ସେମାନେ ତାଙ୍କର ଯାହା ବି ସଂକଳ୍ପ ଅଛି, ମୁଠେ ଚାଉଳ ଏବଂ ଗୋଟେ ଗୁଆ ସହିତ ସେମାନେ ନିଜ ସଂକଳ୍ପକୁ ରଖିପାରିବେ ଏବଂ ତାକୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପହଞ୍ଚାଇ ପାରିବା।
ତେବେ ଏହି ପରିକ୍ରମା ରଥ ଆଜି ଖୋସାଲପୁର ଛକରୁ ବାହାରି ଆମ୍ବେଦକର କଲୋନୀ ଦେଇ ପାଇକରାପୁର ଓ ସବରାସ୍ଥିତ ହିଙ୍ଗୁଳା ମନ୍ଦିରରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମଟି ୱାର୍ଡ କାଉନସିଲର ଟୁନିଆ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ପରିକ୍ରମା ରଥରେ ୱାର୍ଡ ବୁଲିଥିଲେ।
ସୁଭାଷ ଚନ୍ଦ୍ର ବଳ, ବ୍ୟାସନଗର ମ୍ୟୁନିସିପାଲିଟି ଉପନଗର ୱାର୍ଡ। ପ୍ରଥମତଃ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ପ୍ରତ୍ୟେକ ଘରୁ ମୁଠେ ଚାଉଳ ଏବଂ ଗୁଆ ନେଇକି ଜଗନ୍ନାଥରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମ ଆଜି 7 ନମ୍ବର ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମର କାଉନସିଲର ଅଛନ୍ତି, ଆମର ସମସ୍ତେ ମା ମାନେ, ଭଉଣୀମାନେ, ମହିଳାମାନେ ସମସ୍ତେ ଉପସ୍ଥିତ ରହିକି ଏହାକୁ କାର୍ଯ୍ୟକ୍ରମ ସଫଳ କରୁଛନ୍ତି। ନିଶ୍ଚିତ ଭାବେ ଯାହା ହୃଦୟରେ ଥିଲା ଜଗନ୍ନାଥଙ୍କର ସମସ୍ତଙ୍କ ଭିତରେ, ଆଜି ଘରେ ଘରେ ଜଗନ୍ନାଥ ପହଞ୍ଚୁଛନ୍ତି। ସମସ୍ତେ ଉତ୍ସାହ ମୁଖ, ସମସ୍ତଙ୍କ ଭିତରେ ଉତ୍ସାହ ଚାଲିଛି। ନିଶ୍ଚିତ ଏ କାର୍ଯ୍ୟକ୍ରମ ସଫଳ ହେଉଛି।
ତେବେ 7 ନମ୍ବର ୱାର୍ଡର ଘରେ ଘରେ ବୁଲି ମୁଠାଏ ଅରୁଆ ଚାଉଳ ଓ ଗୁଆକୁ ଶତାଧିକ ମହିଳାଙ୍କ ଅର୍ଘ୍ୟଦାନ ରୂପେ ସଂଗ୍ରହ କରାଯାଇଛି।
ପ୍ରିୟଦର୍ଶିନୀ ମହାନ୍ତି, 7 ନମ୍ବର ୱାର୍ଡର ବାସିନ୍ଦା। ଆଜି ତ ଭାରି ଖୁସିର ମାହୋଲ। ଆମର ଜଗନ୍ନାଥ ଆସିବେ ବୋଲିକି ଆମେ ସକାଳୁ ଉଠି ଗାଧେଇ ପାଧେଇକି ଆମେ welcome ସ୍ୱାଗତ ଲେଖିଲୁ, ଝୋଟି ପକେଇଲୁ, ଚିତା ପକେଇଲୁ, ଫୁଲମାଳ କରିକି ଦୀପ ଜାଳିକି ତାଙ୍କୁ ଆମ ୱାର୍ଡକୁ ସ୍ୱାଗତ କରିକି ଅଣେଇଲୁ। ଜଗନ୍ନାଥ ରଥ ପରିକ୍ରମାରେ ଅଶେଷ ଅଶେଷ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ୱାର୍ଡର ଶତାଧିକ ମହିଳା ଗାଁ ରାସ୍ତାରେ ଝୋଟି, ଧୂପ ଓ ଦୀପ ସହ କଳସ ବସାଇ ରଥକୁ ସ୍ୱାଗତ କରିଥିଲେ।
ମୁଁ 7 ନମ୍ବର ୱାର୍ଡ଼ର କାଉନସିଲର ଟୁନିଆ ନାୟକ। ଆମର ଆଜି ଯେଉଁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବାକୁ ପଡ଼ୁଛି, ଏ ଯେଉଁ ଜଗନ୍ନାଥ ପରିକ୍ରମା ବୁଲୁଛି ଆମର 7 ନମ୍ବର ୱାର୍ଡ଼ରେ, ଯେ ଚାଉଳ ମୁଠେ ଗୁଆଟେ ଦେଉଛୁ, ଏଥିରେ ଆମର ବହୁତ ଖୁସି, ବହୁତ ଅନୁଭବ କରୁଛୁ। ପ୍ରଶାସନ, ବ୍ୟାସନଗର ମ୍ୟୁନିସିପାଲିଟିର ପ୍ରଶାସନକୁ ଆମର ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ଅଧିକାରୀ ଓ କର୍ମଚାରୀ ଓ ଶତାଧିକ ୱାର୍ଡବାସୀଙ୍କ ସହ ଜଗନ୍ନାଥ ପ୍ରେମୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।